ସମସ୍ୟା ଆଉ ମନ୍ଥର ଗତିରେ ଧାନ ବିକ୍ରି ସମସ୍ୟାର ସମାଧାନ ଲାଗି ବାରପାହାଡ଼ କୃଷକ ସଂଗଠନ ଆଉ ଲାଲବାହାଦୁର କୃଷକ ସଂଗଠନ ତରଫନୁ ଧାନ ପକେଇ ଅମ୍ଭାଭୋନା ବିଡ଼ିଓ ଅଫିସ ଘେରାଉ। ଏତ୍କି ବେଲ ତକ୍ ଅମ୍ଭାଭୋନା ବ୍ଲକରେ ମାତ୍ର 60% ଧାନ ଉଠିଥିବାର ବେଲକେ ବରା ମଣ୍ଡିରେ ସର୍ବାଧିକ 11,000 ପକେଟ ଧାନ ପଡ଼ି ରହିଛେ। ଠିକ୍ ହେନ୍ତା ଅମ୍ଭାଭୋନା ବ୍ଲକରେ ପଞ୍ଜୀକରଣରୁ ବାଦ ପଡ଼ିଥିବାର 144 ଜଣଙ୍କର ଭିତରୁ 30 ଜଣଙ୍କର ଟୋକନ ଆସିଛେ ଆଉ ବାକି 114 ଜଣଙ୍କର ଟୋକନ ନୁହେଁ ଆସିତାଲି। ସେଥିର୍ଲାଗି ଅସନ୍ତୋଷ ଚାଷୀ ଅମ୍ଭାଭୋନା ବିଡ଼ିଓ ଅଫିସରେ ଧାନ ପକେଇ ଧାରଣାରେ ବସିଛନ୍।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଦେଖୁଥିବେ ଆଜ୍ଞା, ବରଗଡ଼ ଜିଲ୍ଲାରେ 3.5 ମାସ ହେଇଗଲାନ ଧାନ କିଣାବିକା ଆରମ୍ଭ ହେବାରଟା, ଆଜି ପର୍ଯ୍ୟନ୍ତ ଧାନ କିଣାବିକା ନୁହେଁ ସରେତେଲ। ମନ୍ତ୍ରୀ କହୁଛନ୍ ମାର୍ଚ୍ଚ ମାସର 31 ତାରିଖ ସୁଦ୍ଧା ଧାନ କିଣାବିକା ହେବା। ଆଜି ବି ଯଦି ଦେଖିବେ, ବରଗଡ଼ ଜିଲ୍ଲାର 7000 ଚାଷୀ ଟୋକନ ପାଇବାରୁ ବଞ୍ଚିତ ଅଛନ୍। ଯେନ୍ ଚାଷୀମାନେ ଟୋକନ ପାଇଛନ୍, ଜମି ତୁଳନାରେ କମ୍ ପାଇଛନ୍। ଧାନ ଠିକ୍ ଭାବରେ ନାଇଁ ଉଠବାର୍ ଲାଗି ଅସନ୍ତୁଷ୍ଟ ହେଇକରି ଅମ୍ଭାଭୋନା ବ୍ଲକ ତରଫରୁ ଦୁଇଟା କୃଷକ ସଂଗଠନ, ଲାଲବାହାଦୁର କୃଷକ ସଂଗଠନ ଏବଂ ବାରପାହାଡ଼ କୃଷକ ସଂଗଠନ ନେତୃତ୍ୱରେ ଆମେମାନେ ଧାନ ଧରିକରି ବିଡ଼ିଓ ଅଫିସକେ ଆଇଛୁ। ବିଡ଼ିଓ ମହୋଦୟ କହୁଛନ୍ ସନ୍ଧ୍ୟା ଯାଏଁ ଅପେକ୍ଷା କରୁନ୍, ଆପଣମାନଙ୍କର ସମସ୍ତଙ୍କ ଧାନ କିଣାଯିବା ଏବଂ ଯେନ୍ମାନେ ଲେଫ୍ଟ ଆଉଟ୍ ହେଇଛନ୍ ତାକର ଲାଗି ଆମେ ଭୁବନେଶ୍ୱରକେ ଲେଖିକରି ପଠେଇଛୁ, ମାନେ ସେମାନଙ୍କର ବି ଟୋକନ ଆସବା ବୋଲିକରି ଆଶ୍ୱାସନା ଦେଇଛନ୍। କିନ୍ତୁ ଯେନ୍ ଚାଷୀମାନେ ଆଇଛନ୍ ସେମାନେ ମାନବାର୍ ଲାଗି ନାରାଜ, କାରଣ ଆମର 3.5 ମାସ ବିତିଗଲା ପରେ ବି ଯଦି ଆମେ ଧାନ ଟିକେ ବିକି ନାଇଁ ପାରବାର୍, ମାସ ମାସ ଧରିକରି ଯେତେବେଳେ ମଣ୍ଡିରେ ଧାନ ପକାଉଛୁ, ସେ ଧାନ ଗୁଡ଼ିକ କ୍ୱାଲିଟି ମାନେ ଗୁଣାତ୍ମକ ମାନ କମି ଯାଉଛେ, FAQ କମି ଯାଉଛେ, ଯାର ଫଳରେ କି 2 କେଜି, 3 କେଜି, 5 କେଜି ବାଧ୍ୟ ହେଉଛନ୍ ମାନେ କଟିଂ ନେବାର୍ ଲାଗି। ତ ଏଇ ସବୁ ପରିସ୍ଥିତିକେ ନେଇକରି ଆମେ ସମ୍ପୂର୍ଣ୍ଣ ଭାବରେ ଅସନ୍ତୋଷ। ଯେତେ ବାହାଦୁରୀ ମାରିଲେ ବି ସରକାର, ଆମେ 3100 ଟଙ୍କା ଦେଇଛୁଁ, ଚାଷୀମାନେ ପାଉଛନ୍ ବୋଇଲେ ବି ଆମେ ତାହାକେ ବିଶ୍ୱାସ କରି ନାଇଁ ପାରବାର୍। ଯେତେବେଳେ ବରଗଡ଼ ଜିଲ୍ଲାର 1,70,000 ଚାଷୀ ରେଜିଷ୍ଟ୍ରେସନ ହେଇଥିଲେ, ଆଜି ପର୍ଯ୍ୟନ୍ତ 1,35,000 ଚାଷୀ ଧାନ ବିକିଛନ୍, ଆହୁରି 35,000 ଚାଷୀ ଧାନ ବିକ୍ରିରୁ ବଞ୍ଚିତ ଅଛନ୍। ତ ତେଣୁ କରିକରି ଆମେ ଦାବି ରଖିଛୁ, ବରଗଡ଼ ଜିଲ୍ଲାର ମଣ୍ଡିରେ ପଡ଼ିଥିବା ସମସ୍ତ ଧାନ 3 ଦିନ ଭିତରେ କିଣାଯାଉ। ଯଦି ଧାନ ନାଇଁ କିଣିବେ, ଆଜି ଆମେ ଧାନ ଧରିକରି ବିଡ଼ିଓ ଅଫିସକେ ଆସିଛୁ, କାଲି ରୋଡ ରାସ୍ତାରେ ପକେଇକରି ବି ଇ ଆନ୍ଦୋଳନକେ ଆହୁରି ଜୋରଦାର କରମୁ ଏବଂ ଆହୁରି ମଜବୁତ କରମୁ। ଆପଣ ଜାଣିଛନ୍, ତାର ସାଙ୍ଗେ ସାଙ୍ଗେ ସାରା ଭାରତବର୍ଷରେ ଆସନ୍ତା 12 ତାରିଖ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଗୋଟେ କଲ୍ ଦିଆହେଇଛେ, ଆମେରିକା ଏବଂ ଭାରତ ସାଙ୍ଗେ ଯେନ୍ ଫ୍ରି ଟ୍ରେଡ୍ ହେଇଛେ ତାହାକେ ନେଇକରି। ଆମେମାନେ ବି ଆଜି ଆମେ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ଗୋଟେ ଦାବିପତ୍ର ଦେଇଛୁ, ଯେନ୍ ଡିଲ୍ ହେଇଛେ ଏ ଡିଲ୍ଟା ସମ୍ପୂର୍ଣ୍ଣ ବାତିଲ କରାଯାଉ, କାରଣ ଏ ଡିଲ୍ ଦ୍ୱାରା ଚାଷୀ ବହୁତ କ୍ଷତି ସହେବା ଏବଂ ଚାଷୀଙ୍କର କ୍ଷତି ଦେଶରେ ତାର କ୍ଷତିପୂରଣ ହୋଇ ନାଇପାରେ। ତ ତେଣୁ କରିକରି ଆମେ ଚାହୁଁଛୁ କୃଷକର ସମୃଦ୍ଧି ହେବାର ଲାଗି କୃଷକମାନଙ୍କର ଲାଗି MSP guarantee କାନୁନ ଅଣାଯାଉ, ବଜାର ବ୍ୟବସ୍ଥାକେ ସୁନିଶ୍ଚିତ କରାଯାଉ। ସେଥିର୍ଲାଗି ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଆମେ ଦୁଇ ଅନୁଷ୍ଠାନ ତରଫରୁ ଆଜି ଗୋଟେ ଦାବିପତ୍ର ବି ଦେଇଛୁ।
ହଁ ସାର୍, ମୁଇଁ କଣପଲ୍ଲା ଅମ୍ଭାଭୋନା ବ୍ଲକର କଣପଲ୍ଲା ପଞ୍ଚାୟତର ସାନଜାମପାଲି ଗାଁର ସାଧୁରାମ ନାୟକ ବୋଲିକିରି ଚାଷୀଟିଆ। ମୋର ସମସ୍ୟା ହଉଛେ, ମୁଇଁ 6 କୁଇଣ୍ଟାଲ 65, 6 ଏକର 65 ଡିସମିଲର ଚାଷ ଜମି ଚାଷ କରିଛେ, କିନ୍ତୁ ଓନ୍ଲି 124 କୁଇଣ୍ଟାଲ ନା ଆସିକିରି 6 କୁଇଣ୍ଟାଲ 65 କେଜି ମାତ୍ର ଆସିଛି। ବେଲେ ଯଦି ଆସୁଛେ ବେଲେ ଆସୁଛେ, ନହେଲେ ମୁଇଁ ଇହାଦେ ଆମର ଯେନ୍ PSS ର ବଳରାମ ସାର୍କୁ କହିଛେ, ମୁଇଁ ସୋସାଇଟିରେ ଧାନ ପକାମି। ମୁଇଁ ସୋସାଇଟି କଣପଲା ସୋସାଇଟିରେ ନାଁ ଦେଇଥିଲି ଏତ୍କି ତାରିଖରୁ ଏତ୍କି ତାରିଖ, ଆଉ ଆପଣ କେନ୍ତା କରି ବିକାବେ, କାଣା କରବେ ସାର୍ ମୁଇଁ ନାଇଁ ଜାନେ ବୋଲିକିରି ଆମର ଯେନ୍ ବରଗଡ଼ରୁ ଆସିଥିବା ଅଫିସର ମାନଙ୍କୁ ବି ମୁଇଁ ତାଙ୍କର ସାମ୍ନାରେ ଜବାବ ଦେଇଛେ।
ବରା ଗାଁର ଜଣେ ଚାଷୀଟେ, ମୋର ନାଁ ଅଶୋକ ପ୍ରଧାନ ଆଜ୍ଞା। ମୁଇଁ ସୋସାଇଟି ଏଇଟା ପଞ୍ଜୀକରଣ କରି ନା ପାରି, ଟାଇମ୍ ସରିଗଲା ଆଉ ମୋର୍ ଟୋକନ ନାଇଁ ଆସି, ମୋର୍ ଧାନ ଘରେ ପଡ଼ିଛେ, ଏବେ ଇନକେ ଆନିଛୁଁ ଆଉ ଧାନ ନା ଉଠବା। ହଁ, ପଞ୍ଜୀକରଣ ନାହିଁ, ଟାଇମ୍ ସରିଗଲା। ମାନେ ଗଲା ବର୍ଷ 65 କୁଇଣ୍ଟାଲ ହେଇଥିଲା। ହଁ, କେନୁ ବେଚମୁ ଆଜ୍ଞା? ଆମେ ଧାନ ପକାମୁ ଇନୁ ଆଉ ଧାନ ନେବେ ଇନୁ, ଆଉ ଧାନ ନାନୁ ଘରକେ ଆଉ ଇଚନୁ ନେବେ ଧାନ, ଆମର ଏଇଟା ଦାବି।